ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଗ ଭଳି ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ମନ୍ଦିରରେ 50 କିଲୋଗ୍ରାମର ତାଲା ବ୍ୟବହାର କରାଯାଏ? ପ୍ରତି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, କମେଣ୍ଟ ବକ୍ସରେ ଉତ୍ତର ଦେଇପାରିବେ। ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସୂର୍ଯ୍ୟ ମନ୍ଦିର, ଅପସନ୍ ବି ରାମ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି କେଦାରନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଦେଖାଯାଉଥିବା ତାରାମାନଙ୍କର କେତୋଟି ରଙ୍ଗ ଥାଏ? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି, ଅପସନ୍ ଡି ଚାରୋଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିନୋଟି। ଆକାଶରେ ଦେଖାଯାଉଥିବା ତାରାମାନଙ୍କର ତିନୋଟି ରଙ୍ଗ ଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ମୃତ୍ୟୁ ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 12 minute, option B 10 minute, option C 15 minute, option D 20 minute. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ମିନିଟ୍। ମୃତ୍ୟୁ ପରେ ମନୁଷ୍ୟର ମସ୍ତିଷ୍କ 10 ମିନିଟ୍ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟି ଲାଗୁ କରିଥିବା ପ୍ରଥମ ଦେଶ କେଉଁଟି? Option A France, option B Russia, option C Bharat, option D America. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫ୍ରାନ୍ସ। ଜିଏସ୍ଟି ଲାଗୁ କରିଥିବା ପ୍ରଥମ ଦେଶ ହେଉଛି ଫ୍ରାନ୍ସ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଏକ ଶତାବ୍ଦୀରେ କେତେ ବର୍ଷ ହୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 100 ବର୍ଷ, ଅପସନ୍ ଡି 200 ବର୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 100 ବର୍ଷ। ଏକ ଶତାବ୍ଦୀରେ 100 ବର୍ଷ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ରାଫ୍ଲେସିଆ, ଅପସନ୍ ଡି ନୀଳକୁରଞ୍ଜି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଫ୍ଲେସିଆ। ଦୁନିଆର ସବୁଠାରୁ ବଡ଼ ଫୁଲ ହେଉଛି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠୁ ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ଯାହାକି ସବୁଠୁ ଅଧିକ ଅମ୍ଳଜାନ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍କର ମେଳା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଟ। ପୁଷ୍କର ମେଳା ଓଟମାନଙ୍କ ପାଇଁ ପ୍ରସିଦ୍ଧ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଫଳର ଜୁସ୍ ଏକ ଘଣ୍ଟାରୁ ଅଧିକ ସମୟ ରହିଲେ ଖରାପ ହୋଇଯାଏ? ଅପସନ୍ ଏ ଆଖୁ ରସ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଆମ୍ବ, ଅପସନ୍ ଡି କମଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଖୁ ରସ। ଆଖୁ ରସ ଜୁସ୍ ଏକ ଘଣ୍ଟାରୁ ଅଧିକ ସମୟ ରହିଲେ ଖରାପ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପରେ ଗୋଟିଏ ବି ପୋଲ ନାହିଁ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି Amazon ନଦୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମାଜାନ ନଦୀ। ଅମାଜାନ ନଦୀ ଉପରେ ଗୋଟିଏ ବି ପୋଲ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମଣିଷଠାରୁ ମଧ୍ୟ ଅଧିକ ଗଛ ଲଗାଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଗୁଣ୍ଡୁଚି ମୂଷା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା ଯାହାକି ମନୁଷ୍ୟଠାରୁ ଅଧିକ ଗଛ ଲଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଲିଭର ସବୁବେଳେ ସୁସ୍ଥ ରୁହେ? Option A beet, option B ଆଳୁ, ଅପସନ୍ ସି ଗାଜର, ଅପସନ୍ ଡି ପିଆଜ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଟ୍। ବିଟ୍ ଖାଇଲେ ଲିଭର ସବୁବେଳେ ସୁସ୍ଥ ରୁହେ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ପ୍ରତିଦିନ କ୍ଷୀର ରୁଟି ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଶକ୍ତି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ମୋଟାପଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶକ୍ତି। ପ୍ରତିଦିନ କ୍ଷୀର ରୁଟି ଖାଇବା ଦ୍ୱାରା ମନୁଷ୍ୟର ଶକ୍ତି ଶୀଘ୍ର ବଢ଼ିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇପିଏସ୍ ମହିଳା କିଏ ହୋଇଥିଲେ? Option A Mother Teresa, option B Indira Gandhi, option C Kiran Bedi, option D Sarojini Naidu. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିରଣ ବେଦୀ। ଭାରତର ପ୍ରଥମ ଆଇପିଏସ୍ ମହିଳା କିରଣ ବେଦୀ ହୋଇଥିଲେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ? ଅପସନ୍ ଏ ଚୀନ, option B France, option C Japan, option D Germany. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।